ଭାରତକୁ ୟୁରୋପୀୟ ସଂଘର ୱାର୍ଣ୍ଣିଂ। ରୁଷ ସହିତ ଭାରତର ସମ୍ପର୍କ ୟୁରୋପୀୟ ସଂଘ ଭାରତ ସମ୍ପର୍କକୁ ନିବିଡ଼ କରିବାରେ ବାଧା ସୃଷ୍ଟି କରିପାରେ। ୟୁରୋପୀୟ ସଂଘ ଭାରତ ମଧ୍ୟରେ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ଚାଲିଛି। ବର୍ଷ ଶେଷ ସୁଦ୍ଧା ଡିଲ୍ ଚୂଡ଼ାନ୍ତ ହେବ ବୋଲି କୁହାଯାଉଛି। ଏ ସମୟରେ ଭାରତକୁ ସତର୍କ କରାଇଛି ୟୁରୋପ। ବ୍ରସେଲ୍ସରେ EU India strategic ଏଜେଣ୍ଡାର ଶୁଭାରମ୍ଭ ସମୟରେ ଏହା କହିଛନ୍ତି ୟୁରୋପୀୟ ସଂଘର ଶୀର୍ଷ କୂଟନୀତିଜ୍ଞ କାଜା କାଲାସ। ରୁଷ ସହିତ ଭାରତର ଆର୍ଥିକ ଏବଂ ସାମରିକ ସହଯୋଗ ରହିଛି। ରୁଷଠାରୁ ତେଲ କିଣୁଛି ଭାରତ। ଏହା ସହିତ ରୁଷ ସହ ମିଳିତ ସମରାଭ୍ୟାସରେ ସାମିଲ ହେଉଛି ଭାରତ। ରୁଷ, ବେଲାରୁଷ, ଜାପାନ 2025ର ମିଳିତ ସମରାଭ୍ୟାସରେ ଯୋଗଦେଇଛି ଭାରତ। ନାଟୋର ସୀମା ଅଞ୍ଚଳରେ ସମରାଭ୍ୟାସ ହେଉଛି। ଏସବୁ ଭାରତ ୟୁରୋପୀୟ ସଂଘ ସମ୍ପର୍କକୁ ମଜବୁତ କରିବାରେ ବାଧା ସୃଷ୍ଟି କରୁଛି ବୋଲି କାଲାସ କହିଛନ୍ତି। ଭାରତ ନିରନ୍ତର ଭାବରେ ରୁଷଠାରୁ ଶସ୍ତା ତେଲ ଆମଦାନୀ କରୁଛି, ଯାହା ମସ୍କୋକୁ ୟୁକ୍ରେନ ଯୁଦ୍ଧରେ ସହାୟତା କରୁଛି। ତଥାପି କାଲାସ ସ୍ୱୀକାର କରିଛନ୍ତି, ଭାରତ ରୁଷ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ କରିହେବ ନାହିଁ। ପରବର୍ତ୍ତୀ ସମୟରେ ଆଲୋଚନା ମାଧ୍ୟମରେ ମତଭେଦକୁ ହ୍ରାସ କରିବାକୁ ଭାରତ ଏବଂ EU ଲକ୍ଷ୍ୟ ରଖିଛନ୍ତି। ରୁଷଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି। ଏହାସହ ଭାରତ ଉପରେ 100% ଟାରିଫ ଲଗାଇବାକୁ ୟୁରୋପ ଉପରେ ଚାପ ପକାଉଛନ୍ତି ଟ୍ରମ୍ପ। କିନ୍ତୁ ୟୁରୋପୀୟ ସଂଘ ଭାରତ ସହ ବାଣିଜ୍ୟ ଡିଲ୍ କରିବାକୁ ଚାହୁଁଛି।
India's participation in Russia's military exercises and its purchase of Russian oil stand in the way of closer ties. Because ultimately our partnership is not only about trade, but also about defending rules-based international order. Our negotiations will address these challenges and with the aim of adopting a joint roadmap at the EU-India summit in early 2026.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଭାରତକୁ ବର୍ତ୍ତମାନ ସମୟରେ ଇଏ ୟୁରୋପୀୟ ସଂଘର ଯେଭଳି ଭାବରେ ଆମେ ୱାର୍ଣ୍ଣିଂ କହିପାରିବା ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଇଏ କିଛି ନା କିଛି ବାଧା ସୃଷ୍ଟି କରିପାରେ, ଯେତେବେଳେ ୟୁରୋପୀୟ ସଂଘ ଭାରତ ସମ୍ପର୍କକୁ ଯେତେବେଳେ ନିବିଡ଼ ରହିଥିଲା, ତାକୁ କୋଉଠି ନା କୋଉଠି ବାଧା ସୃଷ୍ଟି କରିପାରେ ବୋଲି କୁହାଯାଉଛି। କିଭଳି ଭାବରେ ସାର୍ ବାଧା ସୃଷ୍ଟି କରିପାରେ ଆପଣଙ୍କୁ ଲାଗୁଛି?
ନାଇଁ, କାଜା କାଲାସ ଯୋଉ ବକ୍ତବ୍ୟ ରଖିଛନ୍ତି, ୟୁରୋପିଆନ ୟୁନିୟନର ଡିପ୍ଲୋମାଟ, ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ଭାରତ ଉପରେ। ଭାରତ ଉପରେ ନେଗୋସିଏସନ ପୂର୍ବରୁ ଯୋଉଟା ୟୁରୋପିଆନ ୟୁନିୟନ ଭାରତ ଟ୍ରେଡ ଏଗ୍ରିମେଣ୍ଟ ଚାଲିଛି, ତ ତାଙ୍କ ସପକ୍ଷରେ ନେବା ପାଇଁ ଏଇଟା ଚାପ ପ୍ରୟୋଗ କରୁଛନ୍ତି। ଯେହେତୁ ଭାରତ ତେଲ କିଣୁଛି ରଷିଆ ଠାରୁ, ସେଇଟା ୟୁରୋପିଆନ ୟୁନିୟନ ଭାରତ ସମ୍ପର୍କକୁ ପ୍ରଭାବିତ କରିପାରେ। ଆକ୍ଚୁଆଲି ପ୍ରଭାବିତ କିଛି କରିବ ନାହିଁ, ସେ କଥା ୟୁରୋପିଆନ ୟୁନିୟନର ସବୁ ରାଷ୍ଟ୍ର ଜାଣିଛନ୍ତି। ଏଇଟା ଗୋଟେ ବାର୍ଗେନିଂ ପ୍ରାକ୍ଟିସ ଟ୍ରେଡ ଏଗ୍ରିମେଣ୍ଟ ପୂର୍ବରୁ ଏବଂ ୟୁରୋପିଆନ ୟୁନିୟନ ଆନ୍ତରିକତାର ସହିତ ଚାହୁଁଛି ଭାରତ ସହିତ ଟ୍ରେଡ ଏଗ୍ରିମେଣ୍ଟ ହଉ, ଯୋଉଥିରେ ୟୁରୋପୀୟ ଲାଭବାନ ହବ, ଭାରତ ମଧ୍ୟ ଲାଭବାନ ହବ। କିନ୍ତୁ ତା ପୂର୍ବରୁ ଏଇ ଯୋଉ ଆମେରିକା ଚାପରେ ବା ଆମେରିକାକୁ ଖୁସି କରିବା ପାଇଁ ସେଇଭଳି ଏକ ବକ୍ତବ୍ୟ ରଖୁଛନ୍ତି, ୟାର କିଛି ଫଳ ପଜିଟିଭ ପଡିବ ନାହିଁ। କାରଣ ଇଣ୍ଡିଆ କୌଣସି ପରିସ୍ଥିତିରେ ଏଥିରୁ ଓହରିବାର ନାହିଁ ରଷିଆ ସହିତ ତାର ଯୋଉ ସମ୍ପର୍କ, ନହେଲେ ତାର ପ୍ରଭାବିତ ହବ ସ୍ୱାର୍ଥ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା ରଷିଆର ପ୍ରବକ୍ତା ତାଙ୍କ ବକ୍ତବ୍ୟରେ କହିଛନ୍ତି, ସମାଲୋଚନା କରିଛନ୍ତି ତୀବ୍ର ଭାବରେ ୟୁରୋପିଆନ ୟୁନିୟନକୁ, ଯେ ସେ ପୁରୁଣା କୋଲ୍ଡ ୱାର ମେଣ୍ଟାଲିଟି ବା ଶୀତଳ ଯୁଦ୍ଧ ମାନସିକତାକୁ ଏପର୍ଯ୍ୟନ୍ତ ୟୁରୋପୀୟ ରାଷ୍ଟ୍ରମାନେ ଛାଡୁନାହାନ୍ତି। ସେ ସାର୍ବଭୌମ ରାଷ୍ଟ୍ରମାନଙ୍କୁ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ତମେ ୟାଠୁ ତେଲ କିଣ ବା କିଣୁନା, ୟା ସହିତ ସମ୍ପର୍କ ରଖ, ତା ସହିତ ସମ୍ପର୍କ ରଖ ନାହିଁ। ତେଣୁ ଇଏ ଗୋଟେ ପୁରୁଣା
କିନ୍ତୁ ଇଏ ପ୍ରେସର କୋଉଠି ନା କୋଉଠି ଭାରତ ଉପରେ ପ୍ରଭାବ ପକେଇ ପାରେ କି ସାର୍?
ନାଇଁ, ଭାରତ ଉପରେ କିଛି ପ୍ରଭାବ ପଡିବନି। ଭାରତ ରଷିଆକୁ ଛାଡି ପାରିବ ନାହିଁ, କାରଣ ଆମର ଦୀର୍ଘଦିନ ସମ୍ପର୍କ, ଡିଫେନ୍ସ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, ରିସେଣ୍ଟଲି ପୁଣି ତେଲ ଆମେ କିଣୁଛନ୍ତି। ଇଏ ଯେତେ ଆମେରିକା, ୟୁରୋପିଆନ ୟୁନିୟନ ପ୍ରେସର କରନ୍ତୁ ମଧ୍ୟ ଇଏ ଛାଡିବ ନାହିଁ। ସେମାନେ ମେନଲି ରିଆକ୍ଟ କରୁଛନ୍ତି ଜାପାନକୁ ନେଇକି। ଜାପାନ ହଉଛି ପଶ୍ଚିମ ଯୋଉଟା ମିଲିଟାରୀ ସମରାଭ୍ୟାସ ହଉଛି ରୁଷ ବେଲାରୁଷ, ସେଥିରେ 65 ଜଣ ଭାରତୀୟ ଅଧିକାରୀ ସୈନ୍ୟ ଭାଗ ନେଉଛନ୍ତି। ତେଣୁ ଏଇଟା ଭାରତର ସ୍ୱାର୍ଥରେ, ଏଇଟା କାହାକୁ ଉତ୍ତେଜିତ କରିବା ପାଇଁ ନୁହେଁ। ଏଇଟା ନର୍ମାଲ ପ୍ରାକ୍ଟିସ।
କିନ୍ତୁ ସାର୍, ଯଦି ଭାରତ ତାର ଷ୍ଟାଣ୍ଡ ଆଗରୁ ବି କ୍ଲିୟର କରିଛି ଆଉ ଏବେ ବି ତା ଷ୍ଟାଣ୍ଡରେ ରହିଛି, ଆଉ ଯଦି ଏଇଭଳି ଭାବରେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରି ଚାଲେ, ତାହେଲେ କୋଉଠି ନା କୋଉଠି ୟୁନିୟନ ଯୋଉ ସଂଘ ଯେଭଳି ଭାବରେ ୱାର୍ଣ୍ଣିଂ ରଖୁଛି, ଯେଭଳି ଭାବରେ ପ୍ରେସର ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ତ ଏଇଠି କ'ଣ ହେଇପାରେ ଆଗାମୀ ସମୟରେ ଆପଣଙ୍କୁ ଲାଗୁଛି?
ନାଇଁ, ଏଇଟା ଯାହା କହିଲେ ଏଇଟା ଗୋଟେ ବ୍ଲାକମେଲ, ମାନେ ଡିପ୍ଲୋମାଟିକ ବ୍ଲାକମେଲ ଟାକ୍ଟିକ୍ସ ୟୁରୋପିଆନ ୟୁନିୟନର। ଏହାର ଦିଟା ଉଦ୍ଦେଶ୍ୟ ଅଛି। ଭାରତ ଉପରେ ଚାପ ପ୍ରୟୋଗ କରିକି ଯୋଉ ବାଣିଜ୍ୟିକ ରାଜିନାମା ହଉଛି, ସେ।
ସେଠୁ ଟିକେ କମ ଟିକସ ହାର କମେଇବା, ଭାରତୀୟ ବଜାରରେ ଯୋଉ ୟୁରୋପିଆନ ୟୁନିୟନର ଦ୍ରବ୍ୟ ବିକ୍ରି ହବ, ଭାରତଠୁ କିଛି ଅର୍ଥନୈତିକ ଲାଭ ପାଇବ। ଦ୍ୱିତୀୟ ଉଦ୍ଦେଶ୍ୟ ହଉଛି ଆମେରିକାକୁ ଟିକେ ସନ୍ତୁଷ୍ଟ କରିବା। ଆମେରିକା ଖୁସି ହବ, ଟ୍ରମ୍ପ ଖୁସି ହେବେ, ଯାହା ହଉ ଏଇ କଥାଟା ୟୁରୋପିଆନ ଉଠଉଛି। ସମସ୍ତେ ଜାଣିଛନ୍ତି, ସେ ନିଜେ ମଧ୍ୟ କାଲା ସ୍ୱୀକାର କରିଛନ୍ତି ଯେ ଭାରତ ରଷିଆ ସମ୍ପର୍କକୁ ପୁରା ବିଚ୍ଛିନ୍ନ କରିହବ ନାହିଁ। ଏକଥା ସେମାନେ ଜାଣିଛନ୍ତି। ତେଣୁ ତାପରେ ବି ଏକଥା କରିବାର ଉଦ୍ଦେଶ୍ୟ ହଉଛି ଭାରତରୁ କିଛି ସ୍ୱାର୍ଥ ହାସଲ କରିପାରିବେ ସେମାନେ ବାଣିଜ୍ୟିକ ରାଜିନାମାରେ ଟିକସ
ଆଲୋଚନା ମାଧ୍ୟମରେ ହୁଏତ କିଛି ସେମାନେ ସ୍ୱାର୍ଥ ହାସଲ କରିବାରେ ସକ୍ଷମ ହେଇପାରନ୍ତି, ଇଏ ଗୋଟେ ମେଣ୍ଟାଲିଟି ରହିଥାଇପାରେ ଏବଂ ଅନ୍ୟପଟେ ଆମେରିକାକୁ ଖୁସି କରିବାର ଇଏ ଗୋଟେ ୱେ କହିପାରିବା ୟୁରୋପୀୟ ସଂଘର। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।